ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। କାଲି ରାଜ୍ୟ ବଜେଟ୍, ଆଜି ବିଧାନସଭାରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଜି ବି ଚାଷୀ ସମସ୍ୟା ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତି ବି ଉଠିପାରେ। ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ରହିଛି ପ୍ରଶ୍ନକାଳ। ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ବିବୃତ୍ତି ରଖିବେ ସିଏମ୍। ପୀତବାସ ପଣ୍ଡା ହତ୍ୟା ମାମଲା, ଏମକେସିଜିରେ ଭର୍ତ୍ତି ହେଲେ ଅଭିଯୁକ୍ତ ମଳୟ ବିଷୋୟୀ। ଛାତିରେ ଯନ୍ତ୍ରଣା, ମଧୁମେହ କାରଣରୁ ମେଡିସିନ ୱାର୍ଡରେ ଭର୍ତ୍ତି। ଗତକାଲି ବିକ୍ରମ ପଣ୍ଡାଙ୍କୁ ଏମକେସିଜିରେ ଭର୍ତ୍ତି କରାଯାଇଥିଲା। କଣାସ ଅଞ୍ଚଳରେ ବୁଲୁଛି ହାତୀ, ବ୍ୟାପକ ଧାନ ଫସଲ ନଷ୍ଟ। କଣାସ, କୋଟକଣା, ବେଳାଙ୍ଗା ଏବଂ ମାଢ଼ିପୁର ନୂଆ ଦୋକାନଦାରେ ଆତଙ୍କ। ବ୍ୟାପକ ଫସଲ ନଷ୍ଟ ସହ ଭୟରେ ଚାଷୀ। ଲୁଗା ବ୍ୟବସାୟୀଙ୍କ ଘରେ ନିଆଁ। ବଡ଼ବିଲ ଲୁଗା ବ୍ୟବସାୟୀଙ୍କ ଘରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ଲୁଗା। ଅଳ୍ପକେ ବର୍ତ୍ତିଲେ ପରିବାର। ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ହେଡଲାଇନ୍ସକୁ ଏଠି ରଖୁଛୁ। ନମସ୍କାର।